ବିଧାନସଭାରେ ଚାଷୀ ସମସ୍ୟାକୁ ନେଇ ତାତି ଦେଖାଦେଇଥିବା ବେଳେ ବିଧାନସଭା ବାହାରେ କେନ୍ଦ୍ରର ଚାଷୀବିରୋଧୀ ମନୋଭାବ ବିରୋଧରେ ଗର୍ଜନ କରୁଛନ୍ତି ଚାଷୀ। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଛି କୃଷକ ସମାବେଶ। ସଂଯୁକ୍ତ କିଷାନ ମୋର୍ଚ୍ଚାର ଚାଷୀ ଆନ୍ଦୋଳନକୁ 2 ବର୍ଷ ପୂର୍ତ୍ତି ଅବସରରେ ଆୟୋଜନ କରାଯାଇଛି। ଏହି ସମାବେଶର କେନ୍ଦ୍ର ଚାଷୀ ବିରୋଧୀ କାର୍ଯ୍ୟ ବିରୋଧରେ ଆଜିଠୁ ପୁଣି ଥରେ ସାରା ଦେଶରେ ଚାଷୀ ଆନ୍ଦୋଳନ ଆରମ୍ଭ ହୋଇଥିବା ଏହି ଅବସରରେ ଘୋଷଣା କରାଯାଇଛି। 2 ବର୍ଷ ତଳେ ହୋଇଥିବା ଚାଷୀ ଆନ୍ଦୋଳନରେ 712 ଜଣ ଚାଷୀ ପ୍ରାଣ ହରାଇଥିଲେ। ଆଜି ପର୍ଯ୍ୟନ୍ତ ସେମାନଙ୍କ ପରିବାରକୁ କ୍ଷତିପୂରଣ ମିଳିନି। କେନ୍ଦ୍ର ସରକାର ଏମ୍ଏସ୍ପି ଦେଢ଼ଗୁଣା କରିବାକୁ ଘୋଷଣା କରିଥିଲେ, ଏଯାଏ ତାହା କାର୍ଯ୍ୟକାରୀ ହୋଇନି। ଚାଷୀଙ୍କ ବିଦ୍ୟୁତ ବିଲ୍ ଛାଡ଼ ହେଉନି। ଚାଷୀଙ୍କ ପାଇଁ ବିଜେପି କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି ଚାଷୀ ଏବଂ ବିଭିନ୍ନ ସଂଗଠନର ନେତା ଅଭିଯୋଗ କରିଛନ୍ତି। ଚାଷୀଙ୍କ ସ୍ୱାର୍ଥ ପାଇଁ ରକ୍ଷା ପାଇଁ ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଶସ୍ୟ ଧାନର ଏବଂ ବିଭିନ୍ନ ଇଏର ଯେଉଁ ସହାୟକ ମୂଲ୍ୟ, ଯେଉଁଟା ସ୍ୱାମୀନାଥନ କମିଶନଙ୍କ ରେକମେଣ୍ଡ ଅନୁସାରେ ସେମାନେ ଏକ ଆଇନ କରିବେ, ଆଇନର ମାନ୍ୟତା ଦେବେ। ବିଦ୍ୟୁତ ବିଲ୍ ପ୍ରତ୍ୟାହାର ହେବ। ଯେଉଁ ବିଦ୍ୟୁତ ବିଲ୍ ଜରିଆରେ ଆଣିଛନ୍ତି, ରାଜ୍ୟ ସରକାରମାନଙ୍କ କ୍ଷମତା ଚାଲିଯାଉଛି ଏବଂ ଯେଉଁମାନେ ଶହୀଦ ହେଲେ 700ରୁ ଅଧିକ, ତାଙ୍କୁ କ୍ଷତିପୂରଣ ଦେବେ, ମିଥ୍ୟା କେସ୍ ପ୍ରତ୍ୟାହାର କରିବେ। ଏ ପ୍ରତିଶ୍ରୁତି ବର୍ଷେ ଉପରେ ହେଇଗଲା, କିନ୍ତୁ କେନ୍ଦ୍ର ସରକାର ଆକୁ ଯେଉଁଭଳି ଭାବରେ ପୁରା କୁଠାରଘାତ କରିଛନ୍ତି ଏବଂ ବିଶ୍ୱାସଘାତକତା କରିଛନ୍ତି। ପୁଣି ଏସବୁ ଦାବିକୁ ହାସଲ କରିବା ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା ନିଷ୍ପତ୍ତି।
ଓଡ଼ିଶା ଭଳି ଏକ ଗରିବ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା, ମରୁଡ଼ିରେ ସଢ଼ୁଛି। କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଅଛି, ନ୍ୟାସନାଲ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ, 2005ଠୁ ସେ ଗାଇଡ଼ଲାଇନ୍ ପରିବର୍ତ୍ତନ ହେଉନାହିଁ, ଓଡ଼ିଶାରେ ବି ପରିବର୍ତ୍ତନ ହେଉନାହିଁ, ଯାହାଫଳରେ ଚାଷୀ ଉପଯୁକ୍ତ କ୍ଷତିପୂରଣ ପାଉନାହିଁ। ଚାଷୀମାନେ ଯେଉଁ ଫସଲ ଅମଳ କରୁଛନ୍ତି ତାର ଦାମ ପାଉନାହାନ୍ତି। କୃଷିର ଖର୍ଚ୍ଚ ବଢ଼ୁଛି, ଡିଜେଲର ଦାମ ବଢ଼ିଛି, ପେଟ୍ରୋଲର ଦାମ ବଢ଼ିଛି ଏବଂ ଆପଣଙ୍କର କିରୋସିନର ଦାମ ବଢ଼ିଛି, ସାରର ଦାମ ବଢ଼ିଛି, ଔଷଧର ଦାମ ବଢ଼ିଛି, ବିହନର ଦାମ ବଢ଼ିଛି, ସବୁଠୁ ବଡ଼ କଥା ହେଉଛି ବିଦ୍ୟୁତର ଦାମ ବଢ଼ିଛି, କିନ୍ତୁ କୃଷିଜାତ ଦ୍ରବ୍ୟର ଦାମ ବଢ଼ୁନାହିଁ। ଏମ୍ଏସ୍ପି କରିବାର ଦାୟିତ୍ୱ ଭାରତ ସରକାରଙ୍କର। ଭାରତ ସରକାର ଏମ୍ଏସ୍ପି କରନ୍ତୁ।
ଏଭଳି ଭାବରେ ଫସଲ ବୀମା ରାଶି ପଠାଇବା କଥା, ଏ ଯେଉଁ ପଦ୍ମପୁର ଇଲେକ୍ସନରେ ବିଜେପି ଯେପରି କୁମ୍ଭୀର କାନ୍ଦଣା କାନ୍ଦୁଛି, ତାଙ୍କ ସରକାରଙ୍କର ଦାୟିତ୍ୱ ଥିଲା ଯେଉଁ ମୋଦି ଘୋଷଣା କରିକି ଯାଇଥିଲେ ବରଗଡ଼ରେ ଚାଷୀମାନଙ୍କୁ ଜଳସେଚନ ଯୋଗାଇ ଦେବେ, ଚାଷୀମାନଙ୍କୁ ଆର୍ଥିକ ସୁଯୋଗ ଦେବେ, ତାହା କଲେ ନାହିଁ। ତେଣୁ ନରେନ୍ଦ୍ର ମୋଦି ସରକାର ଚାଷୀମାନଙ୍କୁ ଯେଉଁ ଠକାମି କରୁଛି, ଏ 2 ବର୍ଷ ଯେଉଁ ପୂର୍ତ୍ତି ହେଉଛି, ସେ 6 ଦଫା ଦାବିକୁ ନେଇକି ପୁଣି ଆନ୍ଦୋଳନ ରହିବ। ଆଉ ଆମେ ଯେଉଁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ମଧ୍ୟ କୃଷକର ସ୍ୱାର୍ଥରେ ଆଜି ସମର୍ଥନ କରୁଛୁ। ସାରା ଦେଶରେ ଶ୍ରମିକ ସଂଗଠନ, କୃଷକ ସଂଗଠନ ଏକତା ହୋଇକରି ଏ ବିରୁଦ୍ଧରେ ଲଢ଼ୁଛନ୍ତି।